ସାରା ରାଜ୍ୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ଗୁଡ଼ିକ ସେମାନଙ୍କର ବିଭିନ୍ନ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ଗୋଟେ ଇଜ୍ଜତ ଉପରେ କଥା। ତେଣୁ ଏ ସମ୍ବନ୍ଧରେ ସରକାରଙ୍କୁ ଜଣାଇ ଦିଆଯାଇଛି। ବିଭିନ୍ନ ଥାନାରେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରାଯାଇଛି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମେ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସାମ୍ବାଦିକ ସୁରକ୍ଷା ଲାଗୁ କରିନାହାନ୍ତି, ଯେଉଁଟାକି ସାରା ଦେଶରେ ଆପଣଙ୍କର 7ରୁ ଉର୍ଦ୍ଧ୍ୱ ରାଜ୍ୟ ତାଙ୍କର ସାମ୍ବାଦିକ ଆଇନ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ସାମ୍ବାଦିକମାନଙ୍କର ଯେଉଁମାନେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଯେଉଁମାନେ ଦୀର୍ଘ ବର୍ଷର ସାମ୍ବାଦିକ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ ଓଡ଼ିଶାରେ ସାମ୍ବାଦିକ ଆମର ପ୍ରେସ୍ ଏକାଡେମୀ ସ୍ଥାପନ କରିବା ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆପଣ କେବଳ ସ୍ୱାମୀ ସ୍ତ୍ରୀକି ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି, ତେଣୁ ଆମେ ଡିମାଣ୍ଡ କରୁଛୁ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁଅ ଝିଅମାନେ ଅଛନ୍ତି ସାମ୍ବାଦିକର, ସେମାନଙ୍କୁ ପେନ୍ସନ୍ଭୁକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତେଣୁ ଏଇ ବିଭିନ୍ନ ଯୋଜନାକୁ ବର୍ତ୍ତମାନ ସରକାର କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଯାହାକୁ ଚତୁର୍ଥ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସରକାର ତାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଜନସାଧାରଣଙ୍କର ଜାଗ୍ରତ ପ୍ରହରୀ ହେଉଛନ୍ତି ସାମ୍ବାଦିକ, ତାଙ୍କ ପ୍ରତି ଅବମାନନା କରାଯାଉଛି, ଅବହେଳା କରାଯାଇଛି ରାଜ୍ୟ ସରକାର। ତେଣୁ ଦେଖନ୍ତୁ, ସାରା ରାଜ୍ୟରେ 5ଟି ସଚିବ ଯେତେବେଳେ ଥିଲେ ବି.କେ. ପାଣ୍ଡିଆନ ମହୋଦୟ, ସେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ସେଠି ବିଭିନ୍ନ ସାମ୍ବାଦିକ ସଂଗଠନ ସେମାନଙ୍କର ବିଭିନ୍ନ ସମସ୍ୟା ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ସେ ସମୟରେ ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ପ୍ରତି ସେମାନେ ଉଦାର ମନୋଭାବ ଗ୍ରହଣ କରି ବିଭିନ୍ନ ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ସଂଗଠନମାନଙ୍କୁ କୌଣସି ଆର୍ଥିକ ଅନୁଦାନ ଦେଇନାହାନ୍ତି। ଇଏ ହେଉଛି ଆମମାନଙ୍କର ଗୋଟେ ଦୁଃଖର ବିଷୟ। ତେଣୁ ଆମେ ଆଜି ମାଲକାନଗିରି ଜିଲ୍ଲା ସାମ୍ବାଦିକ ଉତ୍କଳ ସାମ୍ବାଦିକ ସଂଘ, ବିଭିନ୍ନ ସାମ୍ବାଦିକ ସଂଗଠନ ତରଫରୁ ଆଜି ଆମେ ସରକାରଙ୍କୁ ଏହି ଧାରଣା ମାଧ୍ୟମରେ ପ୍ରତିବାଦ କରୁଛୁ ଏବଂ ଜଣାଇ ଦେଉଛୁ ଯେ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟୋଚିତ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନହେଲେ ସାରା ରାଜ୍ୟରେ ସାମ୍ବାଦିକମାନେ ଯେଉଁ ଆନ୍ଦୋଳନ କରିବେ ସେଥିରେ ସରକାର ଦାୟୀ ରହିବେ।